ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଏବେ ସକାଳ ହେଇଗଲାଣି ଆଉ ମୁଁ ଉଠି ସାରିଲିଣି। ତ ଏବେ ହେଇଥିବ 7:30 ବୋଧେ, ମୁଁ ଟାଇମ୍ଟା ଏକ୍ଜାକ୍ଟ ଜାଣିନି। ତ ମୁଁ ଟିକେ ବାହାର ନଜାରା ଦେଖାଉଥିଲି। ତାପରେ ମୋତେ ବେଡ଼୍ ସଜାଡ଼ିବାର ଥିଲା, ବେଡ଼ସିଟ୍ ବି ଚେଞ୍ଜ କରିବାର ଥିଲା। ତ ଚାଲ କରିନେବା ଆଉ ଜଲ୍ଦି ଜଲ୍ଦି। ତ ମୁଁ ସଜାଡ଼ି ଦେଲି ବେଡ଼୍ଟା, ପୁରା ସୁନ୍ଦର କରିକିନା ବିଛେଇ ଦେଲି। ନୂଆ ବେଡ଼ସିଟ୍ ବି ପକାଇଦେଲି, ନୂଆ ନୁହେଁ, ବେଡ଼ସିଟ୍ଟା ପକାଇଦେଲି। ଆଉ ଆକୁ ମୁଁ ଏମିତି ପଲଟେଇକି ଶୁଆଇଦେଲି। ତାପରେ ମୁଁ ଝାଡ଼ୁ କରିସାରିଲା ପରେ ଝାଡ଼ୁଟା ଟିକେ ଧୋଇକି ଶୁଖେଇଦେଲି। ଏତେ ଆଉ ଝାଡ଼ୁଟା ମୁଁ ଦେଖେଇ ପାରିବିନି, କାରଣ ମୁଁ ଡେଲି ଡେଲି ଝାଡ଼ୁ ଡେଲି ଡେଲି ଦେଖେଇବିନି। ତ ଏବେ ଫ୍ୟାନ୍ଟା ଚଲେଇଦେଲି, ଟିକେ ଝାଳ ହେଇଥିଲା ନା, ତ ଟିକେ ଚାରିଆଡ଼େ ବୁଲି ଆସିଲି ପୁରା ରାଉଣ୍ଡ ରାଉଣ୍ଡ, ତାକେ ଜଲ୍ଦି ଥଣ୍ଡା ହେଇଯିବ। ତାପରେ ଠାକୁର ପୂଜା କରିଦେଲି, ସରିଗଲା। ତାପରେ ମୁଁ ଡ୍ରେସ୍ ପିନ୍ଧିକି ଟିକେ ଷ୍ଟାଇଲ୍ ମାରିବି ଏବେ। ଷ୍ଟାଇଲ୍ ମାରି ସାରିଲା ପରେ ମୁଁ ଖାଇବି ଏବେ କ'ଣ, ସେଉ ଆଉ ଗୋଟେ କମଳାକୁ ଛଡ଼େଇନି, ଛଡ଼େଇ ଖାଇବି। ତାପରେ ଖାଇଲି ଉପମା ବନେଇଥିଲି। ତାପରେ ଦ୍ୱିପହରେ ମୁଁ ଖିଚଡ଼ି ବନେଇଥିଲି ଯେ ସ୍କିପ୍ କରିଦେଲି। ଏଇଠି ଆମେ ଟିକେ ବିଜନେସ୍ ଖେଳୁଛେ, ମୁଁ ଡଲୁ ସହିତ ଖେଳୁଥିଲି। ତାପରେ ମୋତେ ଭୋକ ଲାଗିଲା, 4ଟା ବେଳେ ମୁଁ ଅନାର ଖାଉଥିଲି। ତାପରେ ଇଏ ଫୋନ୍ କରିଥିଲା ମୋ ମାଙ୍କଡ଼ି ଭଉଣୀ। ତାପରେ ମୁଁ ରାତିରେ ଗୁପଚୁପ୍ ଖାଇଲି। Bye bye.